Sri Jagannath Handlooms, Rangamatia, near Manchisar Railway Station.
ରାଜଧାନୀର ଧାରଣା ସ୍ଥଳରେ ପରିବାର ସହ 5 ବର୍ଷ।
ଏଇ ଝିଅଟା ବି ମୋର ଧାରଣା ସ୍ଥଳରେ ବି ଜନ୍ମ ହେଇଛି। ଏକୁ ବି ପୋଲିସ ବାଲା ବି ଧାରଣା କରିଥିଲେ।
କହିଲି ମୁଖ୍ୟମନ୍ତ୍ରୀ ନୁହେଁ, ଇଏ ମୂର୍ଖମନ୍ତ୍ରୀ। ତା ବି ମାନେ ସମସ୍ତେ କହିବା ଭିତରେ ବି ସମସ୍ତେ ଧରି ଆଣନ୍ତି। ଆମେ କହିଲୁ ଏମିତି ଅଖବା କଥା କହିଲେ ବି ମୁଖ୍ୟମନ୍ତ୍ରୀ ଆମ କଥା ବି ଶୁଣେ, ତା ବି ଏ ପର୍ଯ୍ୟନ୍ତ ବି ହଉନି।
ଦାଦା ସରପଞ୍ଚ ଅଛନ୍ତି। ଆମେ ସ୍କୁଲ ଗଲାବେଳେ ଆମକୁ କହିଲେ ତମେ ସ୍କୁଲ ଯିବନି। ମୋ ବାବା CCTV footage ଲଗେଇଥିଲା, ତାକୁ କାଟିକି ନେଇଗଲେ। ମୋ ବାବା ଏଫଆଇଆର୍ ଦେଲାରୁ କହିଲେ ତମ ବାବାଙ୍କୁ ଏଫଆଇଆର୍ ଉଠେଇକି ଆଣିବେ କପି, ଯଦି ନ ଆଣିବେ ଆମେ ତମକୁ ସ୍କୁଲ ଛାଡ଼ିବୁ।
ମୁଁ ଫେର କହିଲି, ନବୀନ ବାବୁ, ତେମେ ତ ବୁଦ୍ଧ କାଳରେ ବାଳୁତ ବେଳରେ ବି ଭାଇ ପାଇଲନି, ଏ ବାଳୁତ କାଳରେ ମୋ ପାଖରେ ତିନିଟା ଅଛନ୍ତି, ଆକୁ ଇଏ ପଇଲନି ରାସ୍ତା କରରେ। ତେମେ ଗାଁକୁ ସମ୍ମାନ ମାକୁ କାମ ଦଉଥିଲ। ମୁଁ ଏବେ କହୁଛି ଗୋଟେ ଝିଅକୁ ମୋର ତେମେ ବାହାର ହୁଅ।
ଏହି ବ୍ୟକ୍ତିଙ୍କ ନାଁ ନାରାୟଣ ଧଳ, ଘର ନିଜିଗଡ଼ କୁରୁଖି, ଥାନା ପିପିଲି, ଜିଲ୍ଲା ପୁରୀ। ଦୀର୍ଘ 5 ବର୍ଷ ହେବ ପରିବାର ସହ ବିତାଉଛନ୍ତି ସେ ଧାରଣା ସ୍ଥଳରେ ଜୀବନ। ହେଲେ କାହା କର୍ଣ୍ଣ ଭେଦ କରିପାରୁନି ଏହି ନାରାୟଣଙ୍କ ଅଭିଯୋଗ। ସେ ଅଭିଯୋଗ କରିଛନ୍ତି, ସେଠାକାର ସରପଞ୍ଚ ଅର୍ଥାତ୍ ଏମାନଙ୍କ ସମ୍ପର୍କୀୟ କୁଆଡ଼େ ଏମାନଙ୍କୁ ନିର୍ଯାତନା ଦେଇ ଘରୁ ତଡ଼ି ଦେଇଛନ୍ତି। ଛୁଆ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ବି ଦେଇନାହାନ୍ତି। ଏମିତିକି ଏମାନଙ୍କର ଜମି କୁଆଡ଼େ ବି ହଡ଼ପ କରି ନେଇଛନ୍ତି। ଶୁଣନ୍ତୁ କି ଅଭିଯୋଗ ଆଣୁଛନ୍ତି ନାରାୟଣ ଓ ତାଙ୍କ ପରିବାର।
ସେ ସରପଞ୍ଚ ଅଛନ୍ତି, ଠିଆ ହେଇଥିଲେ, ସରପଞ୍ଚ ହେଇନଥିଲେ, ଏବେ ହେଲେ ସରପଞ୍ଚ। ତାଙ୍କର ବି ସରିଲା, ଏଇ ଲାଷ୍ଟ ଏବେ ଏଇ ଜାନୁଆରୀ ସରିଯିବ।
ତାଙ୍କ ନାଁ କ'ଣ?
ପ୍ରକାଶ ଚନ୍ଦ୍ର ଧଳ। ତା ବାପା ନାଁ ହେଲା ସୁବଳ ଧଳ। ତାଙ୍କ ପରିବାର ତ ମିଶିକି ଆମ ଏ ପିଲାଙ୍କୁ ଛାଡ଼ିଲେନି। କହିଲେ ତମେ କେସ୍ ଉଠେଇକି ଆଣ, ନାଇଁ ତମେ ସ୍କୁଲ ଯିବନି। ଏ ପିଲା ଯୋଉଠି ସ୍କୁଲ ନ ଗଲେ, ମୁଁ ସେଇଠୁ ଆମର ଡିଆଇଙ୍କ ପାଖକୁ ଚିଠି ଗଲି, ସେଠୁ ଜିଲ୍ଲା ସ୍ତରକୁ ବି ଗୋଟେ ଚିଠି ଗଲି। କାରଣ ସେ ଚିଠିର ବି କିଛି ସେ ଆମକୁ ବି ନକଲ ପଠେଇଲେନି କି କିଛି କଲେନି। ଏଠୁ ଆମ ଗାଁରେ ମାଡ଼ିଆ ପିଟା ଯୋଉଠୁ କଲା, ସେଠୁ ଆମେ ଆସିକି ଏଠି 5 ବର୍ଷ ହେଲା ପଡ଼ିଛୁ ଧାରଣାସ୍ଥଳୀରେ। ଆଉ ହେଲା ପିଲା ପାଠ ପଢିବେ ନା ନାଇଁ, ମତେ ଗୋଟିଏ କଥା କହୁନାହାନ୍ତି। ଆମେ ସେ ଡିଆଇଙ୍କ ପାଖକୁ ଚିଠି କଲୁ, ତାଙ୍କର
ପାଠ ପଢ଼ିବାରେ ଅସୁବିଧା ରହୁଛି କୋଉଠି?
ସେ ପ୍ରକାଶ ଧଳ ତାଙ୍କ ବାପା ଛାଡ଼ିଲେନି ପରା ସ୍କୁଲକୁ। ଆମର ସିସି କ୍ୟାମେରା ଦିଟା କାଟି ନେଇଗଲେ। ଆମ ଜମିବାରି ତକ ବି ଦଖଲ ଉପରେ ଅଛନ୍ତି ସେମାନେ।
ଆପଣଙ୍କ ଛୁଆ ସ୍କୁଲକୁ ଛାଡ଼ିଲେନି, ମତଲବ ମାନେ ସ୍କୁଲକୁ ଯାଉଥିଲେ, ସେମାନେ କଣ ତାକୁ ବାଟରେ
ଆଉ ବାଟରେ ଅଟକେଇକିରି ତାକୁ ମାରଧର ଯୋଉଠୁ କଲେ, ସିଏ ଆସି ମତେ କହିଲେ। ମୁଁ ସେଇଠୁ କହିଲି, ଆଉ ତାହେଲେ ତମେ ଆମର ଘରେ ରୁହ, ମୁଁ ଚିଠି କରୁଛି ସବୁ ସରକାରଙ୍କୁ। ତ ସରକାରଙ୍କ ଅନୁସାରେ ଯୋଉଠି ଯୋଉଠି ଯାହା ଚିଠି ଦରକାର, ସେ ଅନୁସାରେ ଚିଠି ବି କରାହେଇଛି। ସେ ଚିଠିର ନକଲ ବି ଆମ ପାଖରେ ବି ଅଛି। ତେବେ ବି ଆପଣଙ୍କୁ ଚାହିଁଲେ ବି ଦେଖେଇ ପାରିବୁ। ସମସ୍ତେ ବି ଏଠି ଆଉ ଆମକୁ ସବୁ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି, ଆ କରିବୁ, ତା କରିବୁ, ତା କରିବୁ, କେହି ଦିନେ ବି କରିବାର ନାହିଁ।
ଆମର 25 ଏକର ସମ୍ପତ୍ତି ସବୁ ଯାକ ଜବରଦସ୍ତ ଦଖଲ କରି ଖାଉଛନ୍ତି। ଆମେ କହିବାରୁ ପିଲାଙ୍କୁ ଆମେ ସିସି ଫୁଟେଜ ଲଗେଇଥିଲୁ, ପିଲାଙ୍କୁ ଏଫଆଇଆର୍ ଦେଲାବେଳକୁ ପିଲାଙ୍କୁ ଛାଡ଼ିଲେନି। ତାପରେ ଆମେ କହିବାରୁ ଆମକୁ ଧମକ ଚମକ ଦେଲେ। ମୋ ସ୍ୱାମୀ ଏଫଆଇଆର୍ ଦେବାରୁ ପିଲାଙ୍କୁ ଧମକ ଚମକ ଦେଲେ, କହିଲେ ପିଲା ସ୍କୁଲ ଯାଇପାରିବେନି, ପଢ଼ିପାରିବେନି, ଏଇ ଧମକ ଚମକ ଦେଲେ। ଏଇ ପ୍ରୋବ୍ଲେମରେ ଆମକୁ ରାଜରାସ୍ତା କଡ଼ରେ 5 ବର୍ଷ ହେଲା ବସେଇକି ଆମକୁ ଆଣିକି ସରପଞ୍ଚ ଏଠି ଆସିକି ଧମକ ଚମକ ଦେଲା। ମୋ ସ୍ୱାମୀକି ବି ଧମକ ଚମକ ଦେଲା। କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲୁ, ଆମକୁ ଏଫଆଇଆର୍ ଇଏ ବି ଦେଲେନି, କିଛି ଦେଲେନି କି କହିଲେନି, କିଛି କଲେନି। ଗଣ୍ଡଗୋଳ ବି ଆସିକି କରୁଛି ବାରମ୍ବାର। ତଥାପି ରୁଦ୍ର ମହାରଥୀକୁ ଯାଇଥିଲୁ ଦେଖା କରିବାକୁ। ଆମକୁ ଆମେ ମାନେ 3ଟାରୁ ଯାଇ ବସିଛୁ ଯେ ଆମକୁ ଆସିକି ରୁଦ୍ର ଦେଖା କଲେନି। ସରପଞ୍ଚ ଯେମିତି ଆସିକି ଘରେ ଗେଟ୍ ଖୋଲିକି ଆଗ ଯାଇ ପଶିକି ତାଙ୍କ ସାଥିରେ ସମାଧାନ କରିକି ଆସି ସାରିଲା ପଛେ ବି ଆମକୁ ଦେଖା ଦେଲେନି। ତଥାପି ଆମେ ତାଙ୍କୁ କାର ଆଗରେ ଠିଆ ହେଇକି ତାଙ୍କୁ କାଗଜ ଦେଇକି ଆସିଲୁ।
ଏ ସମ୍ପର୍କରେ ମଧ୍ୟ ପିପିଲି ଥାନାରେ ଦାୟର ହେଇଛି ଏତଲା। 26/3/2021ରେ ରୁଜୁ ହୋଇଥିବା ମାମଲା ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ଦଫା 341, 323, 294, 379, 427, 506 ଏବଂ 34 IPC। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ପ୍ରଶ୍ନ ଉଠୁଛି, ଦୀର୍ଘ 5 ବର୍ଷ ଧରି ଧାରଣାସ୍ଥଳରେ ପଡ଼ି ରହିଥିବା ନାରାୟଣଙ୍କୁ କେବେ ମିଳୁଛି ନ୍ୟାୟ? କେବେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହୋଇ ନିଆଯାଉଛି କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ report, Times one Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station.
Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।